ସର୍ବତଃ ଏବ ସର୍ବଃ ଅନନ୍ତ ବୀର୍ଯ୍ୟା ମିତବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋଷି ତତୋଷି ସର୍ବଃ। ହେ ସର୍ବାତ୍ମା, ତୁମକୁ ତୁମେ ଅସୀମ ବଳଶାଳୀ, ତୁମେ ସର୍ବଜ୍ଞ, ଏ ସଂସାରର ସବୁଠୁ ତୁମେ ଶୀର୍ଷକୁ ଛୁଇଁଥାଅ। ତେଣୁ ସେଥିପାଇଁ ହେ ମହାପ୍ରଭୁ, ତୁମକୁ ସମ୍ମୁଖ ଭାଗରେ ନମସ୍କାର କରୁଛି, ତୁମକୁ ପୃଷ୍ଠ ଭାଗରେ ନମସ୍କାର କରୁଛି। ତୁମେ ସର୍ବବ୍ୟାପୀ, ତେଣୁ ସେଥିପାଇଁ ସର୍ବ ଦିଗରେ ତୁମକୁ ନମସ୍କାର କରୁଛି। ହେ ଅନନ୍ତ ବୀର୍ଯ୍ୟଶାଳୀ, ଅସୀମ ଶକ୍ତିଶାଳୀ, ତୁମେ ସମଗ୍ର ବିଶ୍ୱକୁ ପରିଭ୍ରମଣ କରିଥାଅ, ତେଣୁ ତୁମେ ହେଉଛ ସମଗ୍ର ବିଶ୍ୱବ୍ୟାପୀ। ପୁନଃ ପୁନଃ ତୁମେ ସର୍ବସ୍ୱରୂପ, ସମସ୍ତ ରୂପରେ ତୁମେ ପ୍ରତୀୟମାନ ହୋଇଥାଅ। ତେଣୁ ତୁମ ଭିନ୍ନ ମୁଁ ଅନ୍ୟ କୌଣସିର ସତ୍ତା ନାହିଁ। ତେଣୁ ହେ ପ୍ରଭୁ, ତୁମରି କଥା ତୁମକୁ ହିଁ ଜଣାଉଛି। ତେଣୁ ଅତି ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି କିପରି ଅତି କମନୀୟ ଭାବରେ ସୁନ୍ଦର ଆଭାକୁ ପ୍ରକଟିତ କରି ଦୁଇଟି ହାତୀ ଯେପରି ଶ୍ରୀମନ୍ଦିରରେ ଯେପରି ସେମାନେ ଦଣ୍ଡାୟମାନ ହୋଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ ଶାନ୍ତ ମୁଦ୍ରାରେ ରହିଛନ୍ତି। ହସ୍ତି ସଦାସର୍ବଦା ଶାନ୍ତ ମୁଦ୍ରାରେ ରହିନଥାଏ, କିନ୍ତୁ ଏଠାରେ ଯେଉଁ ଦୁଇଟି ହାତୀଙ୍କର ପରିକଳ୍ପନା କରାଯାଉଛି ଏବଂ ଖାଲି ପରିକଳ୍ପନା ନୁହେଁ, ତାହା ଦୃଶ୍ୟମାନ ମଧ୍ୟ ହେଉଛନ୍ତି। ତେଣୁ ଅତି ଶାନ୍ତ ସରଳ ଭାବରେ ସେମାନେ ଦଣ୍ଡାୟମାନ ହୋଇଛନ୍ତି ଏବଂ ସେଇ ଦଣ୍ଡାୟମାନ ରହିବା ସହିତ ତାଙ୍କର ସେଇ ଯେଉଁ ଦୁଇ ଦୁଇଟି ଯେଉଁ ଜୁକୁ ଜୁକୁ ହେଉଥିବା ଆଖି ଦ୍ୱାରା ସେ ସମସ୍ତ ଭକ୍ତ ଜନସମାଜକୁ, ବଡ଼ଦାଣ୍ଡକୁ ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିରୀକ୍ଷଣ କରୁଛନ୍ତି। ତେଣୁ ଯିଏକି ଶ୍ରୀମଦ୍ ଭାଗବତରେ ଯାହାଙ୍କୁ କୁହାଯାଇଛି, ମୂକଂ କରୋତି ବାଚାଳଂ ମଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯିଏକି ମୂକ ମଧ୍ୟ ସେ ବାଚାଳ ଭାରି ବିଭିନ୍ନ କଥା କହିବାକୁ ସମର୍ଥ ହୋଇପାରେ, ପଙ୍ଗୁ ମଧ୍ୟ ସେ ଗିରିକୁ ଲଙ୍ଘନ କରିବାକୁ ସମର୍ଥ ହୋଇପାରେ। ତେଣୁ ହେ ପ୍ରଭୁ, ତୁମେ ଯାହାଠାରେ କୃପା କରିବ ନିଶ୍ଚିନ୍ତ ଭାବରେ ତା ପାଖରେ ସବୁକିଛି ସମର୍ଥ ହୋଇପାରିବ, ଅସାଧ୍ୟ ସାଧନ ହୋଇପାରିବ, କୌଣସି ଅସମ୍ଭବ ଜିନିଷ ତା ପାଖରେ କିଛି ହିଁ ରହିପାରିବ ନାହିଁ। ଆମେ ଯେଉଁ କଥା ହେଉଥିଲେ ମତ ମାତଙ୍ଗ ବେଶରେ କାଦମ୍ବିନୀ ରସରେ ଘୁମିତ ନେତ୍ର ଭାବରେ କିପରି ଭାବରେ ମହାପ୍ରଭୁମାନେ ସେଇ ନୀଳକନ୍ଦରରୁ ବାହାରି ଆସିଥିଲେ, ଆଉ ବର୍ତ୍ତମାନ ସେ ଅତୀବ ରମଣୀୟ ଶୋଭାବର୍ଦ୍ଧନ କରି ସେ ଗଜାନନ ବେଶରେ, ହାତୀ ବେଶରେ ପ୍ରତୀୟମାନ ହେଉଛନ୍ତି। ତେଣୁ ସେଇଥିପାଇଁ ମାଗୁଣୀ ଚରଣ ପଟ୍ଟନାୟକ ତାଙ୍କର ରାମ କାବ୍ୟ ସ୍ରଷ୍ଟା, ସେ ତାଙ୍କର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ହାତୀର ଓଜ ବିସ୍ତାର ଭୁଜ ଶୋଭା, ଅଣ୍ଟା ଗୋଟି ତାର ସରୁ, ସଧୀରେ ସଧୀରେ ଚଳାଇ ଆଣନ୍ତି ଶ୍ରୀନୀଳଗିରି ମଧ୍ୟରୁ। ଏ ହେଉଛି ପହଣ୍ଡି ବିଜୟର ବର୍ଣ୍ଣନା। କିନ୍ତୁ ସେଇ ଯେଉଁ ବର୍ଣ୍ଣନା କରାଯାଉଥିଲା ସେତେବେଳେ ହସ୍ତିବେଶ ନଥିଲା, କିନ୍ତୁ ସେଇ ହସ୍ତିର ମତ୍ତ ପ୍ରମତ୍ତ ଭାବରେ ସେମାନଙ୍କର ଭାବଭଙ୍ଗୀରେ ଭାବ ପ୍ରକଟିତ ହେଉଥିଲା। ପୁନଶ୍ଚ ପୁଣି କହୁଛନ୍ତି ଯେ ବାହାସୁ ବିସ୍ତାର ଗଳେ ବନମାଳ, କଟିରେ କିଙ୍କିଣୀ ସାଜେ, ଚରଣ କମଳ ବାଜେଣି ନୂପୁର ଝୁମୁକୁ ଝୁମୁକୁ ବାଜେ, ବଜାଇ ମୃଦଙ୍ଗ ଭେରି ତୁରି ବାଦ୍ୟ ଶଙ୍ଖ ଧ୍ୱନି ନିରନ୍ତରେ, ଦୁଲୁ ଦୁଲୁ ହୋଇ ଦୁଲୁକି ପଡ଼ନ୍ତି ପାଟ ମୁଚୁଳି ଉପରେ। ଆମେ ଯେତେ ଗୁଡ଼ିଏ ସବୁ ପଶୁପକ୍ଷୀ ଦେଖନ୍ତି, ସମସ୍ତଙ୍କ ଠାରୁ ବିରାଟ ଅତିକାୟ ଏବଂ ବହୁତ ଭାବରେ ଓଜନଶାଳୀ ହେଉଛନ୍ତି ହାତୀ। ତେଣୁ ହାତୀର ଶରୀର ଯେଉଁ ଜାଗାରେ ପଡ଼ିବ ନିଶ୍ଚିନ୍ତ ଭାବରେ ସେ ଦୁଲୁ ଦୁଲୁ ହୋଇ ଚାଲିଲା ଭଳି ଚାଲିଥାଏ। ଏବଂ ସେଇଥିପାଇଁ ଆମେ ବେଳେବେଳେ କହିଥାନ୍ତି, ଯଦି କିଏ ଦୁଲୁ ଦୁଲୁ ହୋଇକି ଚାଲିଲା, ଆମେ ଦୁଲୁ ଦୁଲୁ ହୋଇ ହାତୀ ପରି କାହିଁକି ଚାଲୁଛୁ? ତେଣୁ ହେ ଜଗଦୀଶ, ଯେ ଜଗବନ୍ଧୁ, ତେଣୁ ତୁମ ପରି ଏ ପ୍ରକାର ମୋର ଯେଉଁ ସଖା, ତେଣୁ ତୁମ ପରି ମୁଁ ଆଉ କାହା ପାଖରେ ଯେ ମୁଁ ଆଉ ତୁମକୁ ସନ୍ଦର୍ଶନ କରିପାରୁନି। ତୁମେ ହିଁ ହେଉଛ ମୋର ପ୍ରଥମ ଦେବତା, ମନର ଦେବତା, ମୋର ଆତ୍ମାର ଦେବତା। ତେଣୁ ତୁମେ ହେଉଛ ଆଦ୍ୟ ଦେବତା ଭାବରେ ଆଜି ପ୍ରତୀୟମାନ ହେଇଛ, ଏଇ ଗଣେଶ ବେଶକୁ ଧାରଣ କରିଛ। ତେଣୁ ତାଙ୍କୁ ସେହି ଗଜାନନ ବେଶରେ।